ଯୁବ କଂଗ୍ରେସ ନେତା ସଂଗ୍ରାମ ଜେନାଙ୍କ ବିୟୋଗରେ ରାଜ୍ୟ କଂଗ୍ରେସରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ସଂଗ୍ରାମଙ୍କ ମରଶରୀରକୁ ହାଇଦ୍ରାବାଦରୁ ଅଣାଯାଇଥିଲା। ଭୁବନେଶ୍ୱର ବିମାନବନ୍ଦରରେ ସଂଗ୍ରାମଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ କଂଗ୍ରେସ ନେତା ଏବଂ କର୍ମୀ ଶୋଭାଯାତ୍ରାରେ କଂଗ୍ରେସ ଭବନ ନେଇଥିଲେ। ସେଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, ସୁରେଶ ରାଉତରାୟ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏ ଅବସରରେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇ ସ୍ୱର୍ଗତ ସଂଗ୍ରାମ ଜେନାଙ୍କ ସ୍ମୃତିଚାରଣ କରାଯାଇଥିଲା।
ଉଚ୍ଚକୋଟୀର ଯୁବନେତା ସେ ଥିଲେ। ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଆମ ସାଥିରେ ବନ୍ୟାରେ, ବାତ୍ୟାରେ, ମହାବାତ୍ୟାରେ ଲୋକମାନଙ୍କୁ ସାହାଯ୍ୟ କରିବା, ବହୁତ ଭଲ ଗୁଣ ଥିଲା ତାର। ହଠାତ୍ ତାର 43 ବର୍ଷରେ ବିୟୋଗ ହେଇଗଲା। ଆମେ ସମସ୍ତେ ମର୍ମାହତ। ଖାଲି କଂଗ୍ରେସ ଦଳର ନୁହଁ, ରାଜ୍ୟର ଜଣେ ଯୁବ ନେତୃତ୍ୱକୁ ଆମେ ହରେଇଲେ।
ନିଶ୍ଚିତ ରୂପେ ଏହା କେବଳ କଂଗ୍ରେସ ଦଳ ନୁହଁ, ସାରା ଓଡ଼ିଶାର ଯୁବକମାନଙ୍କ ଭିତରେ ଏକ ଅପୂରଣୀୟ କ୍ଷତି ହେଇଛି। ବହୁତ କାର୍ଯ୍ୟ ତାଙ୍କର କରିବାର ବାକି ଥିଲା ଏବଂ ବହୁତ ଶାନ୍ତ ଏବଂ ସରଳ ଭାବରେ ସେ ନିଜ କାର୍ଯ୍ୟଶୈଳୀକୁ ଆଗକୁ ବଢ଼ାଇଥିଲେ, ଯେଉଁଥିପାଇଁ କି ବହୁତ ଯୁବକମାନେ ତାଙ୍କ ପ୍ରତି ଆକୃଷ୍ଟ ହେଉଥିଲେ।